ବନ୍ଧାହେଲେ ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ମୁକେଶ କୁମାର ମିଶ୍ର। ଜଣେ ଟ୍ରକ୍ ମାଲିକଙ୍କ ଠାରୁ ସେ ଏ ଲାଞ୍ଚ ନେଉଥିଲେ। ଦୁଇଟି ହାଇୱା ଚଳାଇବା ପାଇଁ ଲାଞ୍ଚ ମାଗିଥିଲେ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର। ଟଙ୍କା ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଆଜି ଧରାପଡ଼ିଥିଲେ। ଏହାପରେ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ ସୁନ୍ଦରଗଡ଼ସ୍ଥିତ ତାଙ୍କ ବାସଭବନରୁ ନଗଦ 14 ଲକ୍ଷ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ୁଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦେବବ୍ରତ, ଆଉ ଜଣେ ସରକାରୀ ବାବୁ ଧରାପଡ଼ିଛନ୍ତି, ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଆରଟିଓ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସୂଚନା ଦିଅନ୍ତୁ।
ନିହାତି ଭାବେ ଦେଖନ୍ତୁ, ଇଏ ଯୋଉ ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର ରହିଥିଲେ, ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି। କିନ୍ତୁ ଯଦି ଦେଖିବେ, ତାଙ୍କର ଚାକିରି କାଳ ମାତ୍ର 11 ବର୍ଷ ହେଇଛି। 2015ରେ ସେ ଚାକିରି ତାଙ୍କର ଆରମ୍ଭ କରିଥିଲେ ଏବଂ ତାଳଚେର, ବଲାଙ୍ଗୀର, ନୂଆପଡାରେ ସବ ଇନ୍ସପେକ୍ଟର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ 2022ରେ ସୁନ୍ଦରଗଡ଼କୁ ବଦଳି ହେଇ ଆସିଥିଲେ ଟ୍ରାଫିକ ଇନ୍ସପେକ୍ଟର ଭାବରେ। ଏବଂ ସେଇଦିନ ଠାରୁ ସୁନ୍ଦରଗଡ଼କୁ ଆସିଲା ପରେ ସେ ବିଭିନ୍ନ ଅନିୟମିତତା, ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ତାଙ୍କ ନାମରେ ଅନେକ ବାର ଅଭିଯୋଗ ମଧ୍ୟ ଆସୁଥିଲା। କିନ୍ତୁ ଯେହେତୁ ଟ୍ରକ୍ ଖଣି ଖାଦାନ ଅଞ୍ଚଳ ଟ୍ରକ୍ ଚଳାଚଳ କରୁଛି ଏବଂ ପରିବହନ ବିଭାଗ ବିଭିନ୍ନ ସ୍ଥାନରେ ଚେକିଂ କରୁଥାଏ ଏବଂ ଇଏ ଟ୍ରାଫିକ ଇନ୍ସପେକ୍ଟର ବାବୁ ଜଣକ ଯେହେତୁ ସେ ଦାୟିତ୍ୱରେ ଅଛନ୍ତି, ଅନେକ ଗାଡି ମାଲିକଙ୍କୁ ହଇରାଣ କରୁଥାନ୍ତି, ତ କେହି ସାହସ କରିପାରୁନଥିଲେ ଯେ ଭିଜିଲାନ୍ସ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ନିକଟରେ ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଇଏ ଜଣେ ଟ୍ରକ୍ ମାଲିକଙ୍କୁ ସେ ମାସିକ, ଯେହେତୁ ଏଠାରେ ପରିବହନ ହଉଛି, କୋଇଲା ଫ୍ଲାଏଆସ୍ ପରିବହନ ହଉଛି, ସେ ଯୋଉ ଟ୍ରକ୍ ମାଲିକ ଟ୍ରକରେ ଯାତାୟାତ କରୁଛି, ସେ ଟ୍ରକ୍ ମାଲିକଙ୍କୁ ସେ କୌଣସି ପ୍ରକାର ଅସୁବିଧା ଯେଭଳି ନ ହବ, ତେଣୁ ସେ ମାସିକ ତାଙ୍କୁ ଚାନ୍ଦା ଦାବି କରିଥିଲେ ଏବଂ ଜୁନ ଏବଂ ଜୁଲାଇ ମାସର 2 ମାସ ବାବଦକୁ 20,000 ଟଙ୍କା ଦାବି କରିଥିଲେ। ଏବଂ ଯେତେବେଳେ ଟ୍ରକ୍ ମାଲିକ ନିଜର ଅକ୍ଷମତା ପ୍ରକାଶ
ବାବୁଙ୍କୁ ମହଙ୍ଗା ପଡ଼ିଛି ଲାଞ୍ଚ ମାଗିବା ଏବଂ ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।